ପାଣି ଘେରରେ ସାରା ରାତି। ଚାରିପଟେ 8ରୁ 10 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ବିଲ ମଝିରେ ଅଟକି ରହିଥିଲେ ଗୋଟିଏ ପରିବାର। ଘର ଭିତରେ ବନ୍ୟାଜଳର ସ୍ତର ବଢ଼ିବା ପରେ ବିଲ ଭିତରେ ଘର କରି ରହୁଥିବା ପରିବାର ସଦସ୍ୟମାନେ ଜୀବନ ବଞ୍ଚାଇବା ପାଇଁ ଚାଳ ଉପରେ ଆଶ୍ରୟ ନେଇଥିଲେ। ଏଭଳି ଦୟନୀୟ ଅବସ୍ଥାରେ ଜୀବନ କାଟିବା ପରେ ଉଦ୍ଧାର ହୋଇଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଠା ପଞ୍ଚାୟତ ଇଟାଗୋଠ ଗାଁର ଗୋଟିଏ ପରିବାର ସଦସ୍ୟ। ତେବେ କେମିତି ଥିଲା ସେହି ସମୟର ଦୁଃଖଭରା ଅନୁଭୂତି, ଏନେଇ କନକ ନ୍ୟୁଜ୍କୁ ସେ କହିଛନ୍ତି। ନଦୀର ବନ୍ୟା ଜଳସ୍ତର କମି ଆସୁଥିବା ବେଳେ ତଳିଆ ଅଞ୍ଚଳରେ ଏବେ ବି ବନ୍ୟା ଜଳ ପ୍ରବାହିତ ହେଉଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବନ୍ୟା ଘେର ଭିତରେ ଏହି ତଳିଆ ଅଞ୍ଚଳର ଲୋକମାନେ ବସବାସ କରୁଛନ୍ତି। ରାତି ସାରା ଗୋଟିଏ ପରିବାର ପାଣି ଘେରରେ ରହିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ସାରା ରାତି ବନ୍ୟା ଜଳ ଭିତରେ ପୁରା ପରିବାର ସହିତ ଫସି ରହିଥିଲେ। ତେବେ ତାଙ୍କୁ ଉଦ୍ଧାର କରାଯିବା ପରେ ସେଇ ରାତିର କାଳ ରାତିର କାହାଣୀ ବଖାଣିଛନ୍ତି କ୍ୟାମେରା ସାମ୍ନାରେ।